ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣୀ ବନାଞ୍ଚଳରୁ ଗୋଟାଏ କଲରା ପତରିଆ ବାଘ ଛାଲ ଜବତ କରିଛି ବନ ବିଭାଗ। ଗତକାଲି ଯଶୀପୁର ପୁରୁଣା ବସଷ୍ଟାଣ୍ଡ ନିକଟରେ ବାଘ ଛାଲଟି ବିକ୍ରି ପାଇଁ ଯୋଜନା ଚାଲିଥିଲା ବେଳେ ପୂର୍ବରୁ ଖବର ପାଇ ବନ୍ୟଜନ୍ତୁ ଅପରାଧ ନିୟନ୍ତ୍ରଣ ବ୍ୟୁରୋର ଅଧିକାରୀଙ୍କ ନେତୃତ୍ୱରେ କେନ୍ଦୁଝର ବନ ବିଭାଗ, କରଞ୍ଜିଆ ବନ ବିଭାଗ ଓ ଦୁଧିଆଣୀ ରେଞ୍ଜର ପ୍ରଦୀପ ପୃଷ୍ଟି 2 ଜଣଙ୍କୁ ଧରିଥିବା ପରେ ଆଉ 5 ଜଣଙ୍କୁ ଧରିବାରେ ସଫଳ ହୋଇଥିଲେ। ସେମାନଙ୍କ ନିକଟରୁ ଗୋଟାଏ କଲରା ପତରିଆ ବାଘ ଛାଲ ଓ ଗୋଟାଏ ଅଲ୍ଟୋ କାରକୁ ଜବତ କରିଛି ବନ ବିଭାଗ। ବାଘ ଚମଡ଼ାର ଲମ୍ବ 4.5 ଫୁଟ ଓ ଓସାର 2 ଫୁଟ 5 ଇଞ୍ଚ ହୋଇଥିବା ବେଳେ ଉକ୍ତ ଚମଡ଼ାଟି ବହୁତ ପୁରୁଣା ବୋଲି ଜଣାପଡ଼ିଛି। ତେବେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ 4 ଜଣ ଯଶୀପୁର ଅଞ୍ଚଳର ଓ 3 ଜଣ କେନ୍ଦୁଝର ଜିଲ୍ଲାର ବୋଲି ବନ ବିଭାଗ ସୂଚନା ଦେଇଛି। ଏ ବାଘଛାଲ ରାକେଟରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି ଓ ଏହାର ଚେର କେତେ ଦୂର ଲମ୍ବିଛି ତାର ତଦନ୍ତ ଜାରି ରଖିଛି ବନ ବିଭାଗ। Bureau report, Abhay news Odisha.